କୋରିଆର ଗୁମିଠାରେ ନିକଟରେ ଶେଷ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତୀୟ ଦଳରେ ସ୍ଥାନ ପାଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ 400 ମିଟର ରିଲେ ଦୌଡ଼ରେ ରୌପ୍ୟ ପଦକ ଜିତିଛନ୍ତି, ଯେଉଁଥିପାଇଁ ଆଜି କଟକରେ ତାଙ୍କୁ ଓଡିଶା ଆଥଲେଟିକ ଆସୋସିଏସନ ତରଫରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚୟ, ପ୍ରଥମେ ମୁଁ ଆମର ଓଡିଶା ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଜଣାଇବି, ଆଶୀର୍ବାଦ ସାର୍ଙ୍କୁ ଧନ୍ୟବାଦ ଜଣାଇବି, ଅଭିଜିତ ପଲ୍ ସାର୍ଙ୍କୁ ଧନ୍ୟବାଦ ଜଣାଇବି, ଏଠି ଉପସ୍ଥିତ ମୋର କୋଚ୍ ନୀଳମାଧବ ଦେଓ ସାର୍, ଅରୁଣ ଦାସ ସାର୍ଙ୍କୁ ଏବଂ ପ୍ରବୋଧ ସାର୍ଙ୍କୁ, ସମସ୍ତ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଯେହେତୁ ଏଇ ମୋ ପାଇଁ ସମସ୍ତ ମେଡ଼ାଲ ସବୁବେଳେ ବହୁତ ଭ୍ୟାଲ୍ୟୁ ରଖିଥାଏ ଆଉ ଏଇ ମେଡ଼ାଲଟି ମୋ ପାଇଁ ଅତ୍ୟଧିକ ମୂଲ୍ୟବାନ ଆଉ ବହୁତ ଭ୍ୟାଲୁଏବଲ୍, କାରଣ ଏଇ ସମୟରେ ଯେଉଁ ମୋତେ ସବୁବେଳେ କ୍ରିଟିସାଇଜ୍ କରିଦିଆଯାଉଥିଲା ଯେ ମୋର ଏଜ୍ ହେଇଗଲାଣି ଆଉ ମୁଁ ଖେଳିପାରିବିନି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ମେଡ଼ାଲ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ଏଭଳି କୌଣସି ନଥାଏ କିଛି ଜିନିଷ। ଯଦି ଆପଣ ପରିଶ୍ରମ କରୁଛନ୍ତି, ନିଶ୍ଚୟ ଆପଣ ଜିତିପାରିବେ ଏବଂ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତ ମୁଁ ସେଥିପାଇଁ ମୁଁ କହିବି ଯେ ଏ ସବୁ ମେଡ଼ାଲ ପରି ଏଇ ମେଡ଼ାଲର ମଧ୍ୟ ମୋର ବହୁତ ମୂଲ୍ୟବାନ ଏବଂ ବହୁତ ଭ୍ୟାଲ୍ୟୁ ରହିଛି।
ବାରବାଟୀ ଷ୍ଟାଡିୟମ ପରିସରରେ ରାଜ୍ୟ ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ, ଦୁଇ ଜଣାଶୁଣା କୋଚ୍ ନୀଳମାଧବ ଦେଓ ଓ ଅରୁଣ ଦାସ ଉପସ୍ଥିତ ରହି ଶ୍ରାବଣୀଙ୍କୁ 50,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ତାଙ୍କୁ ଉତ୍ସାହିତ କରିବ ବୋଲି ଶ୍ରାବଣୀ ନନ୍ଦ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଇଏ ତ ଓଡ଼ିଶା ପାଇଁ ବହୁତ ବଡ଼ ଗୌରବର କଥା ଯେ ଶ୍ରାବଣୀ ଆଜି ଏସିଆନ୍ ଯେଉଁ ଆଥଲେଟିକ୍ରେ ସେ ଯେଉଁ ସେକେଣ୍ଡ ପୋଜିସନ୍ ରଖିକିରି ମେଡ଼ାଲ ପାଇଛି। 200 ମିଟର ମଧ୍ୟ ଯାଇଥିଲା। ତେଣୁକରି ସିଏ ଗୋଟେ ଜୁଏଲ୍ ଓଡ଼ିଶାର। ସେ ତାକୁ ହିଁ ଆମେ ଆଖି ଆଗରେ ରଖି ତା ପରିକା ଆହୁରି ଅଧିକ କେମିତି ଶ୍ରାବଣୀ ଓଡ଼ିଶାରୁ ବାହାରି ପାରିବ, ସେଥିପାଇଁକା ଓଡିଶା ଆଥଲେଟିକ ଆସୋସିଏସନ୍ ଚିନ୍ତା କରିଛି। ଆସନ୍ତା ଜୁଲାଇ ମାସରୁ ଏଇ ବାରବାଟୀ ଷ୍ଟାଡ଼ିୟମ୍ କ୍ୟାମ୍ପସରେ ଗୋଟେ ଆଥଲେଟିକ୍ ଏକାଡେମୀ କରିବାକୁ ଯାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।